ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବା ପରଠାରୁ ପ୍ରଚାର ଜୋରଦାର କରିଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଗୋଡ଼ଫୁଲା ପଞ୍ଚାୟତର ଦାୟିତ୍ୱରେ ରହିଛନ୍ତି ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜେପି ଉପସଭାପତି କୁସୁମ ଟେଟେ। ଆଜି ଏହି ପଞ୍ଚାୟତଠାରେ ବିଜେପି ପକ୍ଷରୁ ଏକ ଦଳୀୟ କାର୍ଯ୍ୟାଳୟକୁ ବାଣିଜ୍ୟ, ପରିବହନ ଓ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, କେନ୍ଦୁଝର ଲୋକସଭା ସାଂସଦ ଅନନ୍ତ ନାୟକ, ବିଜେପି ରାଜ୍ୟ ଉପସଭାପତି କୁସୁମ ଟେଟେ, ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ରାଧେଶ୍ୟାମ ପ୍ରଧାନ, ମଣ୍ଡଳ ସଭାପତି ସୁନୀଲ ସାହୁ, ସରପଞ୍ଚ କବିତା ସାହୁ ଓ ସମିତି ସଦସ୍ୟା ରାଧେଶ୍ୟାମ ବାଗଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ମୋହନ ମାଝୀଙ୍କ ଲୋକଙ୍କ ସରକାରରେ ଦେଢ଼ ବର୍ଷ ମଧ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି। ଏହି ଡବଲ ଇଞ୍ଜିନର ବିକଶିତ ସରକାରରେ ଲୋକପ୍ରିୟତା ଦେଖି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆ ବିଜେପିର ହାତ ଧରିଛନ୍ତି। ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଜୟ ଢୋଲକିଆଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି। ମହିଳା ଭୋଟରଙ୍କୁ ଆକର୍ଷିତ କରିଥିବା ପୂର୍ବତନ ବିଧାୟିକା କୁସୁମ ଟେଟେ ଏହି ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ଏବଂ ମହିଳାଙ୍କୁ ନିଜର ମତ ଦେଇ କହିଛନ୍ତି, ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ମୋହନ ସରକାର ସଂକଳ୍ପବଦ୍ଧ। ସେଥିପାଇଁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମାନଙ୍କ ପାଇଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ବୃଦ୍ଧି କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ସହ ପ୍ରତ୍ୟେକ କ୍ଷେତ୍ରରେ ବିଜେପି ସରକାର ସାଧାରଣ ଜନତାଙ୍କ ଆସ୍ଥାଭାଜନ ହେବାରେ ଲାଗିଛି। ଏହି ପଞ୍ଚାୟତରେ ବିଜେପି ଦିନକୁ ଦିନ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି।
ସ୍ୱାଗତମ, ସ୍ୱାଗତମ, ମନ୍ତ୍ରୀ ମହୋଦୟ, ସ୍ୱାଗତମ। ଧନ୍ୟବାଦ।
ଆମ ସମସ୍ତ ବିଭୂତି ଭୂଷଣ ଜେନା ମହୋଦୟ ଅଛନ୍ତି ଏବଂ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ଭାଇମାନେ ବସିଛନ୍ତି ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ ସାର୍ଙ୍କୁ। ଏବଂ ବର୍ତ୍ତମାନ ଆମ ଯୋଉଟାକି ଯାଉଛେ।
ଏବଂ ଚିନୁ ଭାଇ, ଚିନଲାଲ ଭାଇ, ଘର କୋଉଠି? କୋଉଠି ଯାଇ ସମିତି ସଭ୍ୟ? ଇଏ ପୁରା ପାରଙ୍ଗମ ନେତା ଆମର ଚିନୁଲାଲ ଭାଇ ଆମ ସହିତ ଅଛନ୍ତି। ଏବଂ ସେପଟେ ଆମ ଦିଲ୍ଲୀପ ଭାଇ, ଏ ପଞ୍ଚାୟତ ଦାୟିତ୍ୱରେ ଦିଲ୍ଲୀପ ଭାଇ, ମୁରଲୀ ଭାଇ ଦି ଜଣ ଦାୟିତ୍ୱରେ ବି ଅଛନ୍ତି। ରାଧେ ଭାଇ ତାର କୋଅର୍ଡିନେଟ୍ କଲାବେଳେ ଆମର ମଣ୍ଡଳ ସଭାପତି ସୁନୀଲ ମଧ୍ୟ କୋଅର୍ଡିନେଟ୍ କରୁଛନ୍ତି। ଆମେ ସମସ୍ତେ ଲାଗି ଯାଇଛୁ ଏ କାମରେ। ଏଥର ଯୋଉ
ଆପଣମାନେ ଆପଣଙ୍କର ଅଧିକାର ନେବେ। ଆଉ ଆପଣମାନକେ ମୋର ଏତ୍କି ନ ଗୁହାରି ଯେ ଅନ୍ୟମାନକେ ବି ଆପଣମାନେ ବୁଝାବେ ଯେ ସରକାର ଦରରେ ଆମେ ରହେମା, ସରକାରର ଫୁଲ ଚିହ୍ନାକେ ଆମେ ଭୋଟ ଦେଇକିରି ଜିତେଇକିରି ଆମର ଇନେ ହସ୍ପିଟାଲ କର୍ମା ଆଉ ଉନ୍ନତି କର୍ମା କହିକିରି ଆପଣମାନେ କହିବେ କହିକିରି ମୋର ଗୁହାରି। ତ ସେଥିର୍ଲାଗି ଆଉ ଥରେ ଜୟ ଢୋଲକିଆ ବାବୁକେ ସେ 11 ତାରିଖ ଦିନ ବହୁତ ସଂଖ୍ୟାରେ ପଦମ ଫୁଲ ଚିହ୍ନରେ ଭୋଟ ଦେବେ, ଆଶୀର୍ବାଦ କରିବେ ଆଉ ଆପଣଙ୍କର ସେବକ ବନାବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୁହାର।
ଥିବା ଓଡ଼ିଶା ସରକାରଙ୍କର ବରେଣ୍ୟ ମନ୍ତ୍ରୀ, ଖଣିଜ ଏବଂ ଭୂତଳ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ଆମମାନଙ୍କର ଗହଣରେ ଉପସ୍ଥିତ ଥିବା ଏହି ଅଞ୍ଚଳର ଉଦୀୟମାନ ଯୁବ ନେତା ଅଭିନନ୍ଦନ ପଣ୍ଡା, ଆମେ ଆପଣମାନଙ୍କର ମନରେ ପ୍ରଶ୍ନ ହେଉଥିବ ଯେ ନୂଆପଡ଼ାର ଇଲେକ୍ସନରେ ଓଡ଼ିଶାର ସବୁ ଅଞ୍ଚଳର, ମୁଁ ନବରଙ୍ଗପୁରରୁ ଆସିଛି, ଭାଇ କେଉଁଝରରୁ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ଆଉ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ନୂଆପଡ଼ାକୁ ଆସିଛନ୍ତି। ଆମେ ଏଥିପାଇଁ ଆସିଛୁ, ଆମକୁ ଭାରତୀୟ ଜନତା ପାର୍ଟିକୁ ପଦ୍ମ ଫୁଲକୁ ଜିତେଇବା ପାଇଁ ହେବ। କ'ଣ ପାଇଁ? ଗତ
ଆମ କାର୍ଯ୍ୟାଳୟରେ ଆଣିକିରି ତାକୁ ଖଡ଼ି ଛୁଆଇବା, ପାଠ ପଢ଼େଇବା ଏବଂ କହିବା ଯେ ମୋହନ ମାଝୀଙ୍କ ସରକାରରେ ବିକାଶ ହେବ ନୂଆପଡ଼ାର, ସେଇଥିପାଇଁ ଜୟ ଢୋଲକିଆ ଆଜି ପଦ୍ମ ଧରିଛନ୍ତି। ଆଜି ସେଇଥିପାଇଁ ଜୟ ଢୋଲକିଆ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଚାହିଁଛନ୍ତି। ଆଜି ସେଇଥିପାଇଁ ଜୟ ଢୋଲକିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଚାହିଁଛନ୍ତି ଏବଂ ବିଜେପିରେ ସେଇଥିପାଇଁ ମିଶିଛନ୍ତି, କେବଳ କେବଳ ନୂଆପଡ଼ାର ଉନ୍ନତି ପାଇଁ, ନୂଆପଡ଼ାର ଉନ୍ନତି ପାଇଁ। ଆଜି ଏ କାର୍ଯ୍ୟାଳୟ ତ ଉଦ୍ଘାଟନ ହେଲା, ବହୁତ ଖୁସି ବି ଲାଗୁଛି। ଆଜି ଏ ସଭାରେ ସମସ୍ତଙ୍କୁ ଆପଣ ଶୁଣିଲେ, ଆମ ଗହଣରେ ଅଛନ୍ତି ଏଇ କଣା ଭୈରା।
ସମସ୍ତେ ଅଛି। ଆମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ନୂଆପଡ଼ାକୁ ଆସିଛୁ। ଆପଣମାନେ ଜାଣନ୍ତି, ଇଏ 14 ମାସ ତଳେ ନିର୍ବାଚନ ହେଇଥିଲା। ଏ ଅଞ୍ଚଳର ବିଧାୟକ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଦେହାନ୍ତ ପରେ ଏଠି ନିୟମ ପ୍ରକାର ଉପନିର୍ବାଚନ ହେବା କଥା, ସେ ଉପନିର୍ବାଚନ ଘୋଷଣା ହେଇଛି, ନାମାଙ୍କନ ପତ୍ର ସରିଛି।
କଥା ଦେଇଛନ୍ତି ମୋହନ ମାଝୀଙ୍କ ସରକାର। ସରକାରରେ ଆସୁ ଆସୁ ସୁଭଦ୍ରା ଦେଲେ। ଏଠି ସୁଭଦ୍ରା କିଏ କିଏ ପାଇছে ହାତ ଟେକିଲ। ସୁଭଦ୍ରା ଯୋଜନା କିଏ କିଏ? ଟିକେ ହାତ ନାହିଁ, ଏମିତି ହାତ। ଠିକ ଠିକ ପକେଇବା। ତୁମ 18 ବର୍ଷ ହେଇଯାଇଛି, ଠିକ ଅଛି। ଯୋଉମାନେ ପାଇନାହାନ୍ତି, 1 କୋଟି ଲୋକ ସୁଭଦ୍ରା ପାଇଲେ। ଯୋଉମାନେ ସେ ଭଉଣୀଙ୍କର 2ଟା କିସ୍ତି ବିଲକୁଲ ଆସିନି, 2ଟା କିସ୍ତି ଆସିନି। ମୁଁ କାଲି ମିଶିଥିଲି, ନାଇଁ କିଛି ଆସିନି। ଆପଣ ସିଆରପି ଅଛନ୍ତି, ହଁ ଠିକ। ତ ଇଏ ଯେଉଁଭଳି ଭାବେ ଧାନର ମୂଲ୍ୟ
ଆମର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ଉଦ୍ଘାଟନ ସମାରୋହରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି, ଇ ମଣ୍ଡଳର ବି ଆମର କନା ଭୈରା ମଣ୍ଡଳର ଦାୟିତ୍ୱରେ ଅଛନ୍ ଓଡ଼ିଶା ସରକାର ଖଣି ମନ୍ତ୍ରୀ ବିଭୂତି ସାର୍, ଆଉ ମଞ୍ଚରେ ଅଛନ୍ ଆମର ଏମପି ସାର୍, ଆଉ ସମସ୍ତ ମଞ୍ଚାସୀନ ଅତିଥିଗଣ, ଆଉ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀ, ଆଉ ଆମର ପଞ୍ଚାୟତର ସମସ୍ତ ବିଜେପି କେ ଭଲ ପାଉଥିବା ସମସ୍ତ ମୋର ଗୁରୁଜନ, ମା ବାପା, ଭାଇ ଓ ଭଉଣୀମାନକେ ସ୍ୱାଗତ ଜଣାଉଛେ ଆଉ ଧନ୍ୟବାଦ ଜଣାଉଛେ। ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛେ। କୋଟି କୋଟି ମୋର ଜୁହାର। ଆପଣମାନେ ସମସ୍ତେ ଆପଣମାନକେ ମୋର ପଚାରବାର ଅଛି ଯେ ଆପଣମାନେ ସରକାର ସାଙ୍ଗେ ରହିବେ କି ବିନ ସରକାର ସାଙ୍ଗେ ରହିବେ? କାଣା କହୁଛନ୍? ସରକାର ସାଙ୍ଗେ ରହିବେ, ତାହେଲେ ଯାଇ ଆପଣମାନଙ୍କର ଡେଭଲପ ହେବା, ଉନ୍ନତି ହେବା, ବିକାଶ ହେବା। ଯେହେତୁ ଆପଣମାନଙ୍କର ଠାନେ ତିନି ଥର ଚାରି ଥର ମୋହନ ମାଝୀ ସରକାର ଆସିକିରି ନିଜେ ଜବାବ ଦେଇକିରି ଯାଇଛନ୍, ଆଉ ସେ ଜାଗାରେ ହସ୍ପିଟାଲ ବି ଖୋଲିବି କହୁଛନ୍ ବୋଲେ ଆପଣମାନଙ୍କ ହସ୍ପିଟାଲ ଦରକାର ଅଛି କି ନି ନ? ନିଶ୍ଚୟ ଅଛେ। ସମସ୍ତଙ୍କୁ ତ ହସ୍ପିଟାଲ ପାଇବାର ଅଛେ। ତ ଯେତେ ଅଧିକରୁ ଅଧିକ ଆମକୁ ଜନସାଧାରଣକେ ବୁଝାବାର ଅଛେ ଯେ ଆମକେ ସରକାର
बहुत खुशी की बात है, आज गोड़खुला पंचायत के सभी कार्यकर्ता और हमारे मंच में मंचासीन सभी नेतृवृंद, सभी को सादर प्रणाम। बहुत खुशी की बात है, आज उपनिर्वाचन के समय आ गए हैं, आप मन के आशीर्वाद दे के भी समय आ गए। आप मन जाना तो एकले पहले भी आप मन भारतीय जनता पार्टी ला आशीर्वाद दे हो, लेकिन वो थोड़ा कम हो गई। अभी आपके आशीर्वाद।
डबल इंजन के सरकार है तो डबल स्पीड में भी आपके वोट भी मिलना चाहिए। तो डबल वोट मिली तब भारतीय जनता पार्टी गोड़फुला माटी से जीत के जाही। आप मन यहाँ से संकल्प लेके जाओ और गोड़फुला माटी से भारतीय जनता पार्टी ला जिता के नयापारा के विकास के आप मन साथ दो। आप मन देखा तो नरेंद्र मोदी जी हमारे 2047 के विकसित होए पर नारा दे है। हमारे मुख्यमंत्री माननीय मोहन चरण माझी जी भी 2036 में कैसे उड़ीसा विकसित हुई, तो हमन भी संकल्प लेगा थन कि 2036 में नयापारा कैसे विकसित हुई। ओकर बर हमार यहाँ ले जय भाई ढोलकिया ला विधायक में जिताबो, तभी हमन नयापारा के विकास हो सकी। तो आओ हमन सब मिल के जुल के ये 11 तारीख नवंबर 11 को भारतीय जनता पार्टी ला जिता के नयापारा विधानसभा से जिता के भेजबो, तभी हमार नयापारा के विकास हुई।
ନୂଆପଡ଼ାରୁ ମୋହନଲାଲ ଦେବଙ୍କ ରିପୋର୍ଟ, ବିକଳ୍ପ ସମାଚାର।
और भारत माता